ଯାରେ ଭାସି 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 ଯା କମୋର ଭାସି ଯା ଭାସି ଯା ଭାସି ଯା।
ଆପଣମାନେ ଖୁସି ତ?
ये ड्रेन कहाँ है और रोड कहाँ है?
ଖୁସି କାହିଁ ହେବେନି? ଯେଉଁଠି ସହରକୁ ନଦୀରେ ପରିଣତ କରିସାରିଲେଣି, ସେଠି ସହରବାସୀ ଖୁସି ହେବେନି ଆଉ କ'ଣ ଦୁଃଖୀ ହେବେ? ଦେଖନ୍ତୁ ଆଜ୍ଞା ଏ ଦୃଶ୍ୟକୁ, ଚାରିଆଡ଼େ ପାଣି, ଆଉ ପାଣି ଉପରେ କେମିତି ଡଙ୍ଗା ଭାସି ଯାଉଛି। ଆରେ ହେ, ଏଇଟା ଡଙ୍ଗା ନୁହେଁ ରେ, ଏଇଟା ତ ମୋଟର ସାଇକେଲ। କ'ଣ ଏତେ ପାଣିରେ ବି ମୋଟର ସାଇକେଲ ଭାସୁଛି? ଆଉ ମୋଟର ଚାଳକ ଦେଖନ୍ତୁ କେମିତି ଆନନ୍ଦର ଗାଡ଼ିରେ ମଜା ନେଉଛି, ସତେ ଯେମିତି ପାଣି ଜାହାଜରେ ବସି ଯାଉଛି। ଇଏ ଦୃଶ୍ୟ ଦେଖିଲେ ମନେ ପଡ଼ିଯାଉଛି ସେ ପିଲାବେଳର ଗୋଟିଏ ଗୀତ, ଯା ଯା ରେ ଡଙ୍ଗା ଭାସି ଯା, କାଗଜ ଡଙ୍ଗା ଭାସି ଯା। ଆହା, ଇଏ ଆଜ୍ଞା କୌଣସି ଆଦିବାସୀ କି ଅପନ୍ତରିଆ ଜାଗା ନୁହେଁ, ଇଏ ହେଉଛି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। କଥାରେ ନାହିଁ, ଘରେ ଆସି ପାଣି ପଶିଲାଣି, କଣା କହୁଛି କଣ ନା ମେଘ ଦୁଲୁ କହୁଛି। ନିଜେ ଶାସକ ଦଳ ତ ଚୁପ୍, ଆଉ କହିବ କାହାକୁ, ଶୁଣିବ କିଏ? କିନ୍ତୁ ନିର୍ବାଚନ ପୂର୍ବରୁ ଆଜ୍ଞା କହିବେ ହାତୀ ଦେବେ, ଘୋଡ଼ା ଦେବେ, ହେଲେ ସରିଗଲା ପରେ ତୁ କିଏ ନା ମୁଁ କିଏ? ଯିଏ ନିଜ ଘରକୁ ସଜାଡ଼ି ପାରୁନି ସେ ଦେଶ କ'ଣ ସଜାଡ଼ିବ? ଚାତକ ପକ୍ଷୀ ସିନା ବର୍ଷାକୁ ଚାହିଁ ରହିଥାଏ, କିନ୍ତୁ ଇଏ ବ୍ରହ୍ମପୁରବାସୀ ବର୍ଷା ନ ହେବା ପାଇଁ ଭଗବାନଙ୍କୁ କିଏ ମାନସିକ କରୁଛି ତ କିଏ ନଡ଼ିଆ ମଧ୍ୟ ଯାଚୁଛି। କାରଣ ବର୍ଷା ହେଲେ ଏଠିକାର ଅବସ୍ଥା ଦେଖନ୍ତୁ ଆପଣ ଯାହା ହେଇଛି। ଆଉ
गुड ड्रेनेज सिस्टम, ऐसा ड्रेनेज सिस्टम तो कहीं नहीं होगा सिवाय बरहमपुर के, मतलब बरहमपुर म्यूनसिपालिटी के अलावा।
ପୂର୍ବରୁ ଜଣେ ପ୍ରସିଦ୍ଧ ଚଳଚ୍ଚିତ୍ର ଅଭିନେତା ବ୍ରହ୍ମପୁରର ଗାଦି ସମ୍ଭାଳିଥିଲେ, ହେଲେ କ'ଣ ସେ ବି ସେଇଆ। କଥାରେ ନାହିଁ, ଆଲୋ ସଖୀ ଆପଣା ମହତ ଆପେ ରଖି। ପୁଣି ଆଗକୁ ନିର୍ବାଚନ ମଧ୍ୟ ଆସୁଛି। ଶାସକ ଦଳ ଅଣ୍ଟା ଭିଡ଼ି ନିର୍ବାଚନ ପ୍ରଚାରରେ ପ୍ରସ୍ତୁତି ଏବଂ ବୈଠକରେ ବ୍ୟସ୍ତ ହେଲେଣି। ଲୋକଙ୍କ ସୁବିଧା ଅସୁବିଧା କିଏ ବୁଝିବ? କାହାକୁ ଟାଇମ୍ ଅଛି ଆଉ କହିଲ? ସେଇଥିରେ ପୁଣି କହୁଛନ୍ତି ଆପଣମାନେ ଖୁସି ତ? ଖାଲି କହିଦେଲେ ଲୋକେ ଖୁସି ହେବେନି ଆଜ୍ଞା, ଖୁସିରେ କେମିତି ରହିବେ ସେ ବ୍ୟବସ୍ଥା କର। ତାପରେ ଆପଣ କହିବା ଆଗରୁ ଜନତା କହିବେ ଆମେ ଆଜ୍ଞା ବହୁତ ଖୁସି, ବହୁତ ଖୁସି।